ପିଲାମାନେ, ଆଜି ଆମେ ପଢ଼ିବା ଷଷ୍ଠ ଶ୍ରେଣୀ ଇଂଲିଶ ବହିର ଲେସନ୍ 8, ରଘୁନାଥ ମୁର୍ମୁ। ଏହି ଚାପ୍ଟରର କ୍ୱେଶ୍ଚନ୍ ଆନ୍ସର୍ ଆଜି ଆମେ ଡିସ୍କସନ୍ କରିବା। Comprehension question and answer. Question number 1 କ'ଣ ହେଲା? Who is this lesson about? କ'ଣ କହିଲା? ଏଇ ଯେଉଁ ଲେସନ୍ ଅର୍ଥ କ'ଣ? ଏଇ ଯେଉଁ ପାଠଟି, ଏଇ ଯେଉଁ ଲେସନ୍ଟି କାହା ବିଷୟରେ? ଏଇ ଲେସନ୍ରେ କାହା ବିଷୟରେ ଅଛି ଏଇ ପାଠରେ? ଆନ୍ସର୍ ଲେଖିବା। This lesson is about the famous Santali playwright, writer and poet Raghunath Murmu. କ'ଣ କହିଲା? ଏହି ଯେଉଁ ଆମର ଲେସନ୍ରେ ଆମର ଦିଆଯାଇଛି ଯେଉଁ ପ୍ରସିଦ୍ଧ ଆମର ଯେଉଁ ସାନ୍ତାଲି ଯେଉଁ ଥିଲେ, ଯିଏକି ପ୍ଲେ ରାଇଟ୍ କରନ୍ତି, ରାଇଟର ଆଉ ଗୋଟେ କବି ଆଉ ଗୋଟେ ଲେଖକ ବା ସେ ରାଇଟର ବା ଆମେ ତାଙ୍କୁ କହିପାରିବା ଲେଖକ, ସିଏ କ'ଣ? ସିଏ ହେଉଛନ୍ତି ରଘୁନାଥ ମୁର୍ମୁ। ତାଙ୍କରି ବିଷୟରେ ଏଠି ଦିଆଯାଇଛି, ରଘୁନାଥ ମୁର୍ମୁଙ୍କ ବିଷୟରେ। ତ question number 2, what is the name of his village? ତ ତାଙ୍କର ଯେଉଁ ଗାଁ ଥିଲା, ତାଙ୍କ ଗାଁଟିର ନାଁ କ'ଣ ଥିଲା? ତାଙ୍କର ମାନେ ରଘୁନାଥ ମୁର୍ମୁଙ୍କର ନାଁ କ'ଣ ଥିଲା? ଆନ୍ସର୍ ଲେଖିବା। The name of his village is Dandbos. କ'ଣ ତାର ଅର୍ଥ ନା ଯେଉଁ ତାଙ୍କ ଗ୍ରାମର ନାଁ ହେଲା ଦାଣ୍ଡବୋସ। କ'ଣ? ଦାଣ୍ଡବୋସ ଥିଲା। ତ କ୍ୱେଶ୍ଚନ୍ ନମ୍ବର 3, when ଯେତେବେଳେ, would he come there? Would he come there? Question number 3, when would he come there? ତ ସେ କେବେ ସେଠାକୁ ଆସନ୍ତି ତାଙ୍କ ଗାଁକୁ? Answer, he would come to his village during Makar holiday. କ'ଣ କହିଲା? ସେ କେବେ ଆସନ୍ତି ନା ସେ ତାଙ୍କ ଗ୍ରାମକୁ ଯେତେବେଳେ ମକରର ଯେଉଁ ଛୁଟି ଥାଏ, ମକର ହଲିଡ଼େ ଯେତେବେଳେ ଥାଏ, ସେତେବେଳେ ସେ ଆସନ୍ତି। କାହିଁକିନା ତାଙ୍କ ଗାଁରେ ମକର ସଂକ୍ରାନ୍ତିଟା ବହୁତ ଭଲରେ ପାଳିତ ହୁଏ, ସେଥିପାଇଁ ସେ ସେଇ ଟାଇମ୍ରେ ଆସନ୍ତି। Question number 4, how far is it from, କ'ଣ କହିଲା ନା, how far is it from Rairangpur town? ତ ସେଇ ଯେଉଁ ଏହା ମାନେ ଏଇଟା କ'ଣ, ଯେଉଁ କ'ଣ ଥିଲା, ଡାଣ୍ଡ ବୋସ୍ ଯେଉଁ ତାଙ୍କ ଗାଁଟା ରାଇରଙ୍ଗପୁର ଟାଉନ୍ଠୁ କେତେ ଦୂରରେ ଅଛି? ଆନ୍ସର୍ ଲେଖିବା। Dandbos is a few kilometers away from Rairang town. କେତେ? କିଛି କିଲୋମିଟର ଦୂରରେ ସେଟା ଅଛି, ଫ୍ୟୁ କିଲୋମିଟର ହେଲା। Question number 5, where is Rairangpur? ରାଇରଙ୍ଗପୁରଟା କେଉଁଠି ଅଛି, କେଉଁଠି ଅବସ୍ଥିତ? Answer, Rairangpur in Mayurbhanj district. କେଉଁଠି ନା ରାଇରଙ୍ଗପୁରଟା ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ଅବସ୍ଥିତ। କେଉଁଠି? ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ଅବସ୍ଥିତ। Question number 6, where was he working then? ସେ କେଉଁଠାରେ କାମ କରନ୍ତି? ଯେଉଁ କିଏ, ରଘୁନାଥ ମୁର୍ମୁ କେଉଁଠି କାମ କରନ୍ତି? Answer, he was then working at Baripada. ସେ ବାରିପଦାରେ କାମ କରୁଥିଲେ। କେଉଁଠି କାମ କରୁଥିଲେ? ବାରିପଦାରେ। Question number 7, why was he popular in his area? କ'ଣ, କାହିଁକି ସେ ନିଜ ଅଞ୍ଚଳରେ, ମାନେ ତାଙ୍କ ଅଞ୍ଚଳରେ କାହିଁକି, ପପୁଲାର ଅର୍ଥ କ'ଣ? ଲୋକପ୍ରିୟ। କ'ଣ ପାଇଁ ସେ ତାଙ୍କ ଅଞ୍ଚଳରେ ଲୋକପ୍ରିୟ ଥିଲେ? Answer, in those days he was the only educated man in his area. କ'ଣ କହିଲା? ଏଇସବୁ ଦିନ ଗୁଡ଼ିକରେ କ'ଣ ହେଇଥିଲା? ସେ ହିଁ କେବଳ ଥିଲେ ଜଣେ କି ଶିକ୍ଷିତ ତାଙ୍କ ଅଞ୍ଚଳରେ। ଏଜୁକେଟେଡ଼ର ଅର୍ଥ କ'ଣ ପିଲାମାନେ? ଶିକ୍ଷିତ। ବୁଝିହେଲା ତ? ସେଠୁ କ'ଣ କହିଲା? ତ ଓନ୍ଲି ଅର୍ଥ ଆମେ ଜାଣିଛନ୍ତି କେବଳ। ତ ସେ କହିଲା କି ସିଏ ହିଁ ଜଣେ ଥିଲେ ତାଙ୍କ ଅଞ୍ଚଳରେ, ସେ ହିଁ କେବଳ ଜଣେ ଶିକ୍ଷିତ ଥିଲେ, ତାଙ୍କ ଛଡ଼ା ଆଉ କିଏ ବି ପାଠ ପଢ଼ୁନଥିଲେ ବା ଶିକ୍ଷିତ ନଥିଲେ। So he was popular there. So ତେଣୁ ସେ ତାଙ୍କ ଅଞ୍ଚଳରେ ଲୋକପ୍ରିୟ ଥିଲେ। Question number 8, why did Santals come to him? Santals ମାନେ ସାନ୍ତାଳ ଯେଉଁ ଥିଲେ, ସାନ୍ତାଳ ମାନେ କ'ଣ ପାଇଁ ତାଙ୍କ ପାଖକୁ ଆସୁଥିଲେ? ଆନ୍ସର୍ କ'ଣ? Santals from nearby village come to him with their problems. କ'ଣ? ସାନ୍ତାଳ ମାନେ ତାଙ୍କ ଭିଲେଜ, ନିୟର ବାଇ ଭିଲେଜ ପାଖରୁ, ଗାଁରୁ ଆସୁଥିଲେ। ତାଙ୍କ ଯେଉଁ ଗାଁ ଥିଲା, ସେଇ ଗାଁରୁ ସେମାନେ ଆସୁଥିଲେ। କ'ଣ ପାଇଁ ଆସୁଥିଲେ ନା ତାଙ୍କର ଯେଉଁ ପ୍ରୋବ୍ଲେମ୍ ଥିଲା, ତାଙ୍କର ଯେଉଁ ଅସୁବିଧା ଥିଲା, ତାହାର ସମାଧାନ କରିବା ପାଇଁ ସେମାନେ ଆସୁଥିଲେ। Question number 9, why did the old man come to him? ବୃଦ୍ଧା ଲୋକଟି, ଯେଉଁ ବୃଦ୍ଧା ଲୋକଟି ବା ଯେଉଁ ବୁଢ଼ା ଲୋକଟି ଥିଲା, ସିଏ କ'ଣ ପାଇଁ ତାଙ୍କ ପାଖକୁ ଆସିଥିଲେ, ରଘୁନାଥ ମୁର୍ମୁଙ୍କ ପାଖକୁ? Answer, the old man come to him because, କ'ଣ, ବୁଢ଼ା ଲୋକଟି ତାଙ୍କ ପାଖକୁ ଆସିଥିଲେ କାରଣ କ'ଣ? He wanted Raghunath to read a letter for him. He wanted, ସେ ଚାହୁଁଥିଲେ କି Raghunath to read a letter for him. ତାଙ୍କ ପାଇଁ ସେ କ'ଣ, ବୁଢ଼ା ଲୋକଟି ଚାହୁଁଥିଲେ କି ତାଙ୍କ ପାଇଁ ଗୋଟେ ଚିଠି ଆସିଥିଲା, ସେଇଟା ରଘୁନାଥ ମୁର୍ମୁ ପଢ଼ିବେ, ପଢ଼ିକି ତାଙ୍କୁ ଶୁଣାଇବେ। କ'ଣ ଜାଣିଲେ ଆମେ? ରଘୁନାଥ ମୁର୍ମୁ ତାଙ୍କ ଚିଠିଟିକୁ ପଢ଼ିବା ପାଇଁ ସେ ତାଙ୍କ ପାଖକୁ ଆସିଥିଲେ। Question number 10, how did he carry the letter? କ'ଣ?
ନା ସେ ଚିଠିଟିକୁ କିପରି ଆଣିଥିଲେ? ଆନ୍ସର୍ ଲେଖିବ। କିଏ? ବୃଦ୍ଧ ଲୋକ ଜଣକ। He carried the letter by tying it tightly to one end of his cloth. କେମିତି ଆଣିଥିଲେ ସେ ଚିଠିଟିକୁ? ତାଙ୍କ ସେ ଯେଉଁ ଲୁଗା ପିନ୍ଧିଥିଲେ ବା ସେ ଯେଉଁ ଲୁଗାରେ କାନିରେ ତାକୁ ସେ ଗଣ୍ଠି ପକେଇକିନା ଆଣିଥିଲେ। Question number 11, who was the letter from? ସେ ଯେଉଁ ବୁଢ଼ା ଲୋକଟିକୁ ଚିଠିଟି କିଏ ଦେଇଥିଲେ? Answer, the letter was from his cousin who was living at Midnapore in West Bengal. ବୁଝିହେଲା? କିଏ ଦେଇଥିଲେ ନା ସେ ଯେଉଁ ଚିଠିଟି ତାଙ୍କୁ ସେ ବୁଢ଼ା ଲୋକକୁ ତାଙ୍କର କଜିନ୍ ମାନେ ସମ୍ପର୍କୀୟ ଭାଇ ତାଙ୍କୁ ଦେଇଥିଲେ, ଯିଏକି କେଉଁଠି ରହୁଥିଲେ ନା ୱେଷ୍ଟ ବେଙ୍ଗଲରେ ରହୁଥିଲେ। ୱେଷ୍ଟ ବେଙ୍ଗଲର ଗୋଟେ ସହର ଯେଉଁଟାକି ମିଡନାପୁର, ସେଇଠି ସେ ରହୁଥିଲେ। ସେ ତାଙ୍କୁ ଚିଠିଟି ଦେଇଥିଲେ। ବର୍ତ୍ତମାନ ଆମେ ଦେଖିବା ସେକ୍ସନ୍ 2। ସେକ୍ସନ୍ 2ରେ କ'ଣ ଦେଖିବା? SGP 2ର ବର୍ତ୍ତମାନ କ୍ୱେଶ୍ଚନ୍ ଆନ୍ସର୍ ଦେଖିବା। SGP 2ର comprehension question and answer. Question number 1, could Raghunath read the letter? Why? କ'ଣ କହିଲା ନା ରଘୁନାଥ ସେଇ ଯେଉଁ ଚିଠିଟିକୁ ପଢ଼ି ପାରିଥିଲେ କି? ଯଦି ହଁ କି ନା, କାହିଁକି ଆମେ ଲେଖିବା। Answer, no, Raghunath could not read the letter. କ'ଣ? ରଘୁନାଥ ସେ ଚିଠିଟିକୁ ପଢ଼ି ପାରିନଥିଲେ। କାରଣ କ'ଣ? Because it was written in Bengali. କାରଣ ଏ ଯେଉଁ ଚିଠିଟିରେ ବେଙ୍ଗଲୀ ଭାଷାରେ ଲେଖା ହେଇଥିଲା, ସେଥିପାଇଁ ସେ ପଢ଼ି ପାରିନଥିଲେ। Question number 2, which language was used in the letter? କ'ଣ ନା ଏଇ ଯେଉଁ ଚିଠିଟିରେ କେଉଁ ଭାଷା ବ୍ୟବହାର କରାଯାଇଥିଲା, ଯେଉଁ ଚିଠିଟି ତାକୁ ପଢ଼ିବା ପାଇଁ ଦେଇଥିଲେ? Answer, Santali language was used in the letter. But Santali language, କେଉଁ ଲାଙ୍ଗୁଏଜ୍? ସାନ୍ତାଳୀ ଭାଷା ଏଥିରେ ବ୍ୟବହାର କରାଯାଇଥିଲା। ସାନ୍ତାଳୀ ଭାଷା ବ୍ୟବହାର କରାଯାଇଥିଲା। It was written in but it was written in Bengali script. ଏଥିରେ ସାନ୍ତାଳୀ ଭାଷା ବ୍ୟବହାର କରାଯାଇଥିଲା, କିନ୍ତୁ ଏହା କେଉଁଠି? ବେଙ୍ଗଲୀରେ ଲେଖା ହେଇଥିଲା। ବୁଝିଲା? ସ୍କ୍ରିପ୍ଟ ହେଇଥିଲା ବେଙ୍ଗଲୀରେ। Question number 3, why did the cousin write in Bengali script? କ'ଣ କହିଲା? କାହିଁକି ତାଙ୍କ କଜିନ୍ ଅର୍ଥାତ୍ ତାଙ୍କ ସମ୍ପର୍କୀୟ ବେଙ୍ଗଲୀରେ ଚିଠିଟିକୁ ଲେଖିଥିଲେ? କ'ଣ ପାଇଁ ସେ ଲେଖିଥିଲେ? Answer, the cousin wrote in Bengali script. କ'ଣ ନା ଯେଉଁ ତାଙ୍କ ସମ୍ପର୍କୀୟ ବେଙ୍ଗଲୀରେ ଚିଠିଟିକୁ, ସେ କ'ଣ କହିଲା? ସେ କ'ଣ ପାଇଁ ନା ତାଙ୍କ କଜିନ୍ ଯେ ସମ୍ପର୍କୀୟ ଥିଲେ, ସେ ବଙ୍ଗଳା ଲିପିରେ ଲେଖିଥିଲେ। କାରଣ କ'ଣ? There was no script for Santali language. ସେ କହିଲା, there is no script for Santali language. ସେଠାରେ ସାନ୍ତାଳୀ ଭାଷାର କିଛି ବି ଲିପି ନଥିଲା, ସେଥିପାଇଁ ସେ ବଙ୍ଗାଳୀ ଭାଷାରେ ଯେଉଁ ଚିଠିଟିକୁ ଲେଖିଥିଲେ। ବୁଝିଗଲା? Question number 4, what surprised the old man? Question number 4, what surprised the old man? କ'ଣ ବୁଢ଼ା ଲୋକଙ୍କୁ ଆଶ୍ଚର୍ଯ୍ୟ କରିଥିଲା? Answer, the fact that there was no script for Santali language surprised the old man. କ'ଣ ତାଙ୍କୁ କ'ଣ ଆଶ୍ଚର୍ଯ୍ୟ କରିଥିଲା କି ନା ସେତେବେଳେ ଜାଣିବାକୁ ପାଇଲେ କି ସେ ଯେଉଁ ଚିଠିରେ ଲେଖା ହେଇଥିଲା, ଚିଠିରେ ତାଙ୍କର ଯେଉଁ ସାନ୍ତାଳୀ ଭାଷାର ଲିପି ନଥିଲା, କି ନିଜ ଭାଷା ତାଙ୍କର ସାନ୍ତାଳୀ ଥିଲା, ତାର ଲିପି ନଥିଲା, ତାହା ସେଇ ଜିନିଷଟା ହିଁ ତାଙ୍କୁ ଆଶ୍ଚର୍ଯ୍ୟ କରିଥିଲା। Question number 5, what made Raghunath unhappy? କ'ଣ ପାଇଁ ରଘୁନାଥ ଖୁସି ନଥିଲେ? Answer, the fact that there was no script for Santali language made Raghunath unhappy. କି ସେ ଯେତେବେଳେ ଦେଖିଲେ କି ସେ ଯେଉଁ ଚିଠିରେ ତାଙ୍କ ନିଜର ଭାଷାର ଲିପି ନଥିଲା, ସେଇଟା ତାଙ୍କୁ ବହୁତ ଦୁଃଖିତ କରିଥିଲା। ସେଥିପାଇଁ ସେ ପଢ଼ିପାରିନଥିଲେ। ସେଇ ଜିନିଷଟା ତାଙ୍କୁ ବହୁତ ଦୁଃଖିତ କରିଥିଲା। Question number 6, who invented the Santali script? କିଏ ପ୍ରଥମ ଥର କିଏ ସାନ୍ତାଳୀ ଭାଷାର ଲିପିକୁ ଉଦ୍ଭାବନ କରିଥିଲେ? କିଏ ଉଦ୍ଭାବନ କରିଥିଲେ? Answer, Raghunath Murmu invented Santali script. କିଏ ନା ରଘୁନାଥ ମୁର୍ମୁ ହିଁ ଉଦ୍ଭାବନ କରିଥିଲେ ସାନ୍ତାଳୀର ଲିପିକୁ। Question number 7, what is Santali script called? What is the Santali script called? କ'ଣ ଦେଲା? କ୍ୱେଶ୍ଚନ୍ ନମ୍ବର 7 ଦେଲା, what is Santali script called? ନା ଯେଉଁ ସାନ୍ତାଳୀ ଲିପିକୁ କ'ଣ କୁହାଯାଉଥିଲା? Answer, the Santali script is called 01 Chiki. କ'ଣ କୁହାଯାଉଥିଲା ନା ସାନ୍ତାଳୀ ଲିପିକୁ କୁହାଯାଉଥିଲା ସେଠି 01 ଚିକି କୁହାଯାଉଥିଲା। ବୁଝିହେଲା? Question number 8, do you think that it would benefit the Santals and others? How? ତ କ'ଣ କହିଲା? Do you think, ତମେ ଭାବୁଛ କି ଏଇଟା ବେନିଫିଟ୍ ମାନେ କ'ଣ, ସୁବିଧା ବା ଲାଭ ଦେବ କି ସାନ୍ତାଳମାନଙ୍କୁ ଅନ୍ୟମାନଙ୍କୁ? ଯଦି ଦେବ ତାହେଲେ କିପରି?
ଆନ୍ସର୍ ଲେଖିବ, Yes, it would benefit the Santals and others. ହଁ, ଏହା ଅନ୍ୟ ଲୋକମାନଙ୍କୁ ଉପକାର ଦେବ ବା ଲାଭ ଦେବ ସାନ୍ତାଲ ଆଉ ଅନ୍ୟ ଲୋକମାନଙ୍କୁ। କିପରି ଦେବ? Santals would be able to read and write easily in their own script. ବୁଝିହେଲା? କ'ଣ କରିବେ? ସାନ୍ତାଳୀମାନେ ଯେଉଁ ଥିବେ, ସେମାନେ କ'ଣ କରିବେ? ଇଜିଲି, ବହୁତ ସହଜ ଭାବରେ ଏହାକୁ ପଢ଼ିପାରିବେ। ଏ ଯେଉଁ ତାଙ୍କର ଯେଉଁ ନିଜ ଭାଷାରେ ଯେଉଁ ସ୍କ୍ରିପ୍ଟ ଥିବ ବା ଲିପିବଦ୍ଧ ଥିବ, ତାକୁ ସେ ଭଲ ଭାବରେ ସହଜରେ ପଢ଼ିପାରିବେ ଆଉ ଲେଖିପାରିବେ। ଯଦି ଆମେ ସେଇ ଭାଷାଟା ଯଦି ଲେଖିପାରିବେ, ଆଉ କ'ଣ ହେବ ନା କହିଲା, This will also help others. ଆଉ ଏହା ମଧ୍ୟ ଅନ୍ୟମାନଙ୍କୁ ସାହାଯ୍ୟ କରିବ ଇନ୍, ଯେମିତିକି easily understanding Santal language and literature. ଅନ୍ୟମାନଙ୍କୁ କିପରି? ଯେମିତିକି ସେମାନେ ବୁଝିପାରିବେ, ଅନ୍ୟମାନେ ସହଜରେ ସାନ୍ତାଳର ଭାଷାକୁ ବୁଝିପାରିବେ ଏବଂ ତା'ର ଲିଟରେଚର୍ ଯେଉଁ ଥିବ ଆମର ଭାଷା, ତାକୁ ମଧ୍ୟ ସେ ଜାଣିପାରିବେ। ବୁଝିହେଲା? ଏଇଭଳିଆ ଏହାର ଆନ୍ସର୍ ଲେଖିବ। ବର୍ତ୍ତମାନ ଆମେ SGP 3ର କ୍ୱେଶ୍ଚନ୍ ଆନ୍ସର୍ କରିବା। କମ୍ପ୍ରିହେନ୍ସନ୍ କ୍ୱେଶ୍ଚନ୍ ଆନ୍ସର୍ ଦେଖିବା। Question number 1, Raghunath Murmu was the father of Santali script. କ'ଣ ନା ରଘୁନାଥ ମୁର୍ମୁ ସାନ୍ତାଳୀ ଲିପିର ଜନକ ଥିଲେ। What else made him so famous? ତାପରେ ଆଉ କ'ଣ ତାଙ୍କୁ ମଧ୍ୟ ପ୍ରସିଦ୍ଧ କରାଇଥିଲା? ସେ ଯେହେତୁ ଗୋଟେ ପ୍ରସିଦ୍ଧ ଲୋକ ଥିଲେ। ଆନ୍ସର୍ ଲେଖିବା, Raghunath Murmu was written many plays. ସେ ବହୁତ ଗୁଡ଼ିଏ କ'ଣ କବିତା ଲେଖିଥିଲେ କି ରଘୁନାଥ ମୁର୍ମୁ ରିଟେନ୍ କରିଥିଲେ novels and poems in Santali language. ସେ କ'ଣ କରିଥିଲେ? ବହୁତ ଗୁଡ଼ିଏ ନୋବେଲ ପୁରସ୍କାର ପାଇଥିଲେ। ସାନ୍ତାଳୀ ଲାଙ୍ଗୁଏଜର କବିତାମାନଙ୍କରେ ସେ ବହୁତ ଗୁଡ଼ିଏ ନୋବେଲ ପୁରସ୍କାର ପାଇଥିଲେ। His most important play is Kherwar Bir. All this made his famous. ତାଠୁ ବି ଅଧିକ ଯେଉଁଟା ଇମ୍ପୋର୍ଟାଣ୍ଟ ଜିନିଷ ଥିଲା, ଯେଉଁଟାକି ଖିରୱାର ବୀର। ଖିରୱାର ବୀର ଥିଲା, ଯେଉଁଟାକି ତାଙ୍କୁ ବହୁତ ମାତ୍ରାରେ ଫେମସ୍, ପ୍ରସିଦ୍ଧ କରାଇଥିଲା ଏଇ ଜିନିଷଟା। ବୁଝିହେଲା? Question number 2, what did he write in Santal? ସେ କାହିଁକି ସାନ୍ତାଳ ଭାଷାରେ ଲେଖିଥିଲେ? କ'ଣ ପାଇଁ ଲେଖିଥିଲେ? Answer, he had written many plays, novels and poems in Santal. ତ କ'ଣ ସେ କ'ଣ ପାଇଁ କେଉଁ ଭାଷାରେ କ'ଣ କହିଲା? ସାନ୍ତାଳ ଭାଷାରେ ସେ କ'ଣ କ'ଣ ଲେଖିଥିଲେ? ସେ କହିଲା କ'ଣ କ'ଣ ଲେଖିଥିଲା? He had written many plays ଲେଖିଥିଲେ, ନୋଭେଲ୍ସ ଆଣ୍ଡ ପୋଏମ୍ସ, ଏଇସବୁ ଜିନିଷ ସେ ସାନ୍ତାଳୀ ଭାଷାରେ ଲେଖିଥିଲେ। କ୍ୱେଶ୍ଚନ୍ ନମ୍ବର 3 କ'ଣ ଥିଲା? Which books is Raghunath most important play? Which books Raghunath most important play? ତ କେଉଁ ପୁସ୍ତକଟା ତାଙ୍କର ଅଧିକ ନାଟକ ଥିଲା, ମାନେ ଅଧିକ ଇମ୍ପୋର୍ଟାଣ୍ଟ ଥିଲା? କେଉଁ ନାଟକଟା ତାଙ୍କର ଅଧିକ ଜରୁରୀ ଥିଲା? ଖେରୁଆର ବୀର ଥିଲା। Is most important play କେଉଁଟା ଥିଲା? ଖେରୁଆର ବୀର। କେଉଁଟା ଥିଲା ନା ଖେରୁଆର ବୀର। କ'ଣ ଥିଲା? ଖେରୁଆର, ଖେର, KHER, ଖେରୁଆର ବୀରଟା ତାଙ୍କର ମୋଷ୍ଟ ଇମ୍ପୋର୍ଟାଣ୍ଟ ପ୍ଲେ ଥିଲା। Question number 4, who was Martin Orange? କିଏ ଥିଲେ Martin Orange? Answer, Martin Orange was a foreign scholar and writer. କିଏ ଥିଲେ? ଫରେନ୍ ସ୍କଲାର ଆଣ୍ଡ ରାଇଟର ଥିଲେ Martin Orange. Question number 5, was he in high praise of Raghunath writing? Question number 6, which, sorry, question number 5 କ'ଣ ଦେଲା? 5 ଦେଲା କି was he in high praise of Raghunath writing? ସେ ରଘୁନାଥଙ୍କର ଯେଉଁ ଲେଖା ଗୁଡ଼ିକୁ ଉଚ୍ଚ ପ୍ରଶଂସା କରିଥିଲେ କି? Answer, yes, he was in high praise of Raghunath writings. ହଁ, ସେ ରଘୁନାଥଙ୍କର ଲେଖା ଗୁଡ଼ିକୁ ଉଚ୍ଚ ପ୍ରଶଂସା କରିଥିଲେ। Which book is called Santal Mahabharata? କେଉଁ ବହିକୁ କୁହାଯାଉଥିଲା ସାନ୍ତାଲ ମହାଭାରତ ବୋଲି? କେଉଁ ବହିକୁ କୁହାଯାଉଥିଲା? Answer, Kherwar Bir is called the Santal Mahabharata by Martin Orange. କାହାକୁ ନା ଯେଉଁ ଖେରୱାର ବୀରକୁ କୁହାଯାଉଥିଲା। ଯେମିତି question number 7, why did the Odisha Sahitya Akademi award him for? କାହିଁକି ଓଡ଼ିଆ ସାହିତ୍ୟ ଏକାଡେମୀଟା ପୁରସ୍କାର ପାଇଥିଲା ତାହା ପାଇଁ? କ'ଣ ପାଇଁ ପାଇଥିଲା ସେଇଟା? Answer, Odisha Sahitya Akademi award Raghunath Murmu for his contribution to Santal language and literature, to Santal language and literature. କ'ଣ ପାଇଁ ଦିଆଯାଇଥିଲା ନା ଯେଉଁ ରଘୁନାଥ ମୁର୍ମୁଙ୍କର ଯେଉଁ କଣ୍ଟ୍ରିବ୍ୟୁସନ୍ ସାନ୍ତାଲ ଲାଙ୍ଗୁଏଜରେ ଆଉ ତାଙ୍କ ଯେଉଁ ଲିଟରେଚର୍, ଏଇଥିପାଇଁ ପୁରସ୍କାରଟି ପାଇଥିଲା। Question number 8, what has the government of Odisha done in his honour?
Done in his honour? କ'ଣ ନା ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା, ଓଡ଼ିଶା ସରକାର ତାଙ୍କର ସମ୍ମାନାର୍ଥେ କ'ଣ କରିଛନ୍ତି? ରଘୁନାଥ ମୁର୍ମୁଙ୍କ ସମ୍ମାନାର୍ଥେ କ'ଣ କରିଛନ୍ତି? Answer: Government of Odisha has named the medical college at Baripada after Raghunath Murmu's name to honour him. କ'ଣ ନା ଓଡ଼ିଶା ସରକାର କେଉଁଠି, ଯେଉଁଟାକି ମୟୂରଭଞ୍ଜ ଡିଷ୍ଟ୍ରିକ୍ଟର ହେଡ଼୍, ଯେଉଁଟାକି ବାରିପଦା ହେଡ଼କ୍ୱାର୍ଟର ଅଛି, ସେଠି ଗୋଟେ ମେଡ଼ିକାଲ କଲେଜ ସିଏ କରିଛନ୍ତି, ଯେଉଁଟାକି ରଘୁନାଥ ମୁର୍ମୁଙ୍କ ନାମରେ ସେଇ କଲେଜଟି ହେଇଛି। ଏଇଟା ତାଙ୍କ ସମ୍ମାନାର୍ଥେ କରାଯାଇଛି କି ମେଡ଼ିକାଲ କଲେଜର ନାଁ ରଘୁନାଥ ମୁର୍ମୁ ଦିଆଯାଇଛି। ବୁଝିହେଲା? Question number 9, who is Raghunath Murmu compared to? Question number 9, who is Raghunath Murmu compared to? Raghunath ମୁର୍ମୁକୁ ଆମେ କାହା ସହ ତୁଳନା କରିବା? Answer: Raghunath Murmu is compared to Fakir Mohan Senapati. କାହା ସହିତ? ରଘୁନାଥ ମୁର୍ମୁକୁ ଆମେ ଫକୀର ମୋହନ ସେନାପତିଙ୍କ ସହିତ ତୁଳନା କରିବା। Question number 10, how are they equal? ସେମାନେ କିପରି ସମାନ? ଆନ୍ସର୍ ଲେଖିବା, Fakir Mohan Senapati and Raghunath Murmu are equal in their contribution to the property of language and literature of Odia and Santali language respectively. ବୁଝିହେଲା ତ? ଏଠି କ'ଣ ଲେଖିଛି? ଯେମିତି ରଘୁନାଥ ମୁର୍ମୁଙ୍କର ସାନ୍ତାଳୀ ଲାଙ୍ଗୁଏଜ ଆଉ ତାର ଯେଉଁ ଲିଟରେଚର ତାଙ୍କର ଯେଉଁଭଳିଆ ଅଭିଦାନ ଥିଲା ବା କଣ୍ଟ୍ରିବ୍ୟୁସନ୍ ତାଙ୍କର ଯେଉଁଭଳିଆ ଥିଲା, ସେଇଭଳି ଭାବରେ ଫକୀରମୋହନ ସେନାପତିଙ୍କର ମଧ୍ୟ ଓଡ଼ିଆ ଲାଙ୍ଗୁଏଜ ଆଉ ଲିଟରେଚର ପ୍ରତି ତାଙ୍କର ମଧ୍ୟ ବହୁତ ଅବଦାନ ରହିଛି। ଏଥିପାଇଁ ଦୁଇ ଜଣଯାକ ଇକ୍ୱାଲ୍ ବା ସମାନ। ବୁଝିହେଲା? ତାପରେ 11 ନମ୍ବର ପ୍ରଶ୍ନ, Do you like Raghunath Murmu? Why? ତମେ ରଘୁନାଥ ମୁର୍ମୁକୁ ପସନ୍ଦ କରୁଛ କି? ଯଦି ପସନ୍ଦ କରୁଛ, କାହିଁକି? ଆନ୍ସର୍ ଲେଖିବ, Yes, I like Raghunath Murmu because, ହଁ, ମୁଁ ରଘୁନାଥ ମୁର୍ମୁକୁ ପସନ୍ଦ କରୁଛି, because କାରଣ କ'ଣ? He had contributed to the growth of literature. He had also invented to the Santhali. First କଥା କ'ଣ କହିଲେ? ସେ କ'ଣ କରିଛନ୍ତି ନା ତାଙ୍କର ଯେଉଁ ସାନ୍ତାଳୀ ଭାଷାର ଯେଉଁ ଲିଟରେଚର ପ୍ରତି ଅଭିଦାନ ବହୁତ ଅଛି, ସେ ଗ୍ରୋଥ୍ କରିଛନ୍ତି ତାର। ତାପରେ he had also invented the Santhali script that had helped the Santhal read and write in their own language. ବୁଝିଲେ? ଆଉ ସେ କେଉଁଟାରେ ସାହାଯ୍ୟ କରିଛନ୍ତି କି ଯେତେବେଳେ ସାନ୍ତାଳୀ ଯେଉଁ ଲିପି ଥିଲା, ସାନ୍ତାଳୀ ଲିପି script that had helped Santal read and write their own language, and it also gave them their own